Welcome back to Wisdom Academy Education, students. ଏଥର 2 ସପ୍ତାହ ହେବ ଖରା ଛୁଟି। ଛୁଟି ପରେ ଚାଲିବ ବ୍ରିଜ୍ କୋର୍ସ। ରାଜ୍ୟ ସରକାର ଏଥର ଛାତ୍ରଛାତ୍ରୀମାନଙ୍କୁ ଆଉ 2 ମାସର ଖରା ଛୁଟି ଦେବେ ନାହିଁ, ମାତ୍ର 2 ସପ୍ତାହ ଛୁଟି ଦିଆଯିବ। ଆସନ୍ତା ମେ ସେକେଣ୍ଡ ୱିକ୍ରୁ ଏଇ 2 ସପ୍ତାହ ଛୁଟି ମିଳିପାରେ। ଏହାପରେ ଛାତ୍ରଛାତ୍ରୀଙ୍କର ବ୍ରିଜ୍ କୋର୍ସ ଆରମ୍ଭ ହେବ। ପିଲେ, ବ୍ରିଜ୍ କୋର୍ସ କ'ଣ ନା, ଏଇ କୋର୍ସରେ ଯେଉଁ 2 ବର୍ଷର ଯେଉଁ ପିଲାମାନେ ଯାହା ପଢ଼ିନାହାନ୍ତି, ସେଇ ପିଲାମାନଙ୍କୁ ଗୋଟେ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତାଲିମ ଦିଆଯିବ। ସେଇ 2 ବର୍ଷର ପାଠକୁ ପୂରଣ କରାଇବେ। ବ୍ରିଜ୍ କୋର୍ସ ମାଧ୍ୟମରେ ତାକୁ ପୂରଣ କରାଯିବ। କରୋନା ପାଇଁ 2 ବର୍ଷ ପିଲାଙ୍କର ଯେଉଁ ପାଠପଢ଼ାରେ ଗଭୀର ପ୍ରଭାବ ପଡ଼ିଛି, ତାକୁ ପୁରାପୁରି ଦୁଇଟି କ୍ଲାସ୍ରେ ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, ଏପରିକି ପିଲାମାନେ କ'ଣ ବିଷୟ ଥିଲା 2 ବର୍ଷର ତାହା ବି ଜାଣିନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ସେମାନେ ପାଠ ଧରିପାରୁନାହାନ୍ତି। 2 ବର୍ଷ ପରେ ପଞ୍ଚମ ଶ୍ରେଣୀକୁ ଆସିଥିବା ପିଲାମାନେ ତୃତୀୟ ଶ୍ରେଣୀର ପାଠ କରିପାରୁନାହାନ୍ତି। ତେଣୁ ସେମାନଙ୍କର ଏହି କ୍ଷତିକୁ ଭରଣା କରିବା ପାଇଁ ଏ ବର୍ଷ ସମର ଭ୍ୟାକେସନ୍ କାଟ ହେବ। ମାତ୍ର 2 ସପ୍ତାହର ଗ୍ରୀଷ୍ମ ଛୁଟି ମିଳିବ। ଏହି 2 ସପ୍ତାହର ଶିକ୍ଷକମାନଙ୍କୁ ବ୍ରିଜ୍ କୋର୍ସ ଉପରେ ପ୍ରଶିକ୍ଷଣ ଦିଆଯିବ। ଗ୍ରୀଷ୍ମ ଛୁଟି ପରେ ବ୍ରିଜ୍ କୋର୍ସ ଆରମ୍ଭ ହେବ। ସମର ଭ୍ୟାକେସନ୍ ଯେବେ ସରିଯିବ, ତାପରେ ବ୍ରିଜ୍ କୋର୍ସ ଆରମ୍ଭ କରିବେ। ଏହାଦ୍ୱାରା ପିଲାମାନେ ହରାଇଥିବା ଶିକ୍ଷାକୁ ପୂରଣ କରାଯାଇପାରିବ। ଏହା ଉପରେ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। କିନ୍ତୁ ପିଲାମାନେ, ସବୁଠୁ ବଡ଼ କଥା ହେଉଛି, ଯେଉଁ ଅପ୍ରିଲ ଶେଷ ମେ ଫାଷ୍ଟରୁ ଆମର ଯେଉଁ ସମର ଭ୍ୟାକେସନ୍ ଆରମ୍ଭ ହୁଏ ଅପ୍ ଟୁ ଜୁନ୍ 17 ପର୍ଯ୍ୟନ୍ତ, ସେ ଦୀର୍ଘ 45 ଦିନର ଛୁଟି ଆଉ ମିଳିବ ନାହିଁ। ଏବେ 2 ସପ୍ତାହ ମାତ୍ର ଛୁଟି ଦିଆଯିବ। ତାହା ପୁଣି ମେ ମାସ ଦ୍ୱିତୀୟ ସପ୍ତାହରୁ ଛୁଟି ଦିଆଯିବ। ତାପରେ ପୁଣି ଯେଉଁ ଖୋଲାଯିବ, ଯେତେବେଳେ ରିଓପନ୍ ହେବ ସ୍କୁଲ, ସେତେବେଳେ ପିଲାମାନଙ୍କୁ ବ୍ରିଜ୍ କୋର୍ସ ମାଧ୍ୟମରେ ଯେଉଁ 2 ବର୍ଷର ପାଠ ଯାହା ଜାଣିନାହାନ୍ତି, ତାକୁ କିପରି ପୂରଣ କରାଯିବ, ସେଥିପାଇଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ।